ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ବସନ୍ତପୁର ପଞ୍ଚାୟତର ନିଜ ପୈତୃକ ଜମି ଫେରି ପାଇବା ଦାବି ନେଇ ପୁଣି କଲେ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଞ୍ଚାୟତର 7 ଗୋଟି ରାଜସ୍ୱ ଗ୍ରାମବାସୀ ଧାରଣା ଦେଇଛନ୍ତି। ବହୁବର୍ଷ ହେଲା ନିଜ ହକ୍ ଜମିରେ ଅଧିକାର ସହ ପଟ୍ଟା ଦେବା ନେଇ ଲୋକଙ୍କ ଦାବିକୁ ପ୍ରଶାସନ ତଥା ସରକାର ଅଣଦେଖା ନେଇ ଧାରଣା ଦିଆଯାଇଥିବା ବେଳେ ଏଥିରେ ପଞ୍ଚାୟତର ସବୁ ଅଞ୍ଚଳର ଲୋକେ ସାମିଲ ହୋଇଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ ଧନକଉଡ଼ା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତବାସୀ ପୃଥିବୀର ଦୀର୍ଘତମ ହୀରାକୁଦ ମାଟିବନ୍ଧ ଯୋଜନାରେ ହୀରାକୁଦ ଜଳଭଣ୍ଡାରର ନିର୍ମାଣ କାର୍ଯ୍ୟ ସମୟରେ ପ୍ରସ୍ତାବିତ ଚିପିଲିମା ସବସିଡିଆରୀ ରିଜର୍ଭର ସ୍ଥାପନ ପାଇଁ ବସନ୍ତପୁର ପଞ୍ଚାୟତର 6ଟି ମୌଜାର 7500 ଏକର ଜମିକୁ ଶାଗମାଛ ମୂଲ୍ୟରେ ଅଞ୍ଚଳର ଚାଷୀମାନଙ୍କଠାରୁ ଅଧିଗ୍ରହଣ କରିଥିଲେ। କେବଳ ବସନ୍ତପୁର ମୌଜାରୁ 2700 ଏକର ଜମି ଅଧିକୃତ ହୋଇଥିଲା। ତେବେ 1952 ମସିହାରେ ନିଷ୍ପତ୍ତି ପରିବର୍ତ୍ତନ କରି ସରକାର ବନ୍ଧ ବଦଳରେ ଚିପିଲିମାରେ 500 ଏକର ଜମିରେ ପାୱାର କେନାଲ ନିର୍ମାଣ କରିଥିଲେ। ବିହାର ଓ ଓଡ଼ିଶା ଜମି ଅଧିଗ୍ରହଣ ମ୍ୟାନୁଆଲ 1929 ଅନୁସାରେ ଅବ୍ୟବହୃତ ଅବଶିଷ୍ଟ 7000 ଏକର ଜମିକୁ ସରକାର ଫେରସ୍ତ କରିବା କଥା, କିନ୍ତୁ ତାହା କରାଯାଇନାହିଁ।
ଏଇଟା ଡ୍ୟାମ୍ ବନା ପର ପରର ସମସ୍ୟା। ଏନେ ଜମି ଅଧିଗ୍ରହଣ କରାଯାଇଥିଲା ଆଉ ଏଇଟା ସମଗ୍ର ଜମିନକୁ ରିଜର୍ଭରରେ ପରିଣତ ହେଇଯିବା ବୋଲିକରି ଦର୍ଶାଯାଇଥିଲା, କିନ୍ତୁ ଏଇଟା ବ୍ୟବହାର ନାହିଁ ହେଇପାରିଲା ଜମିନ। ତ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏ ଜମି ଯେନ୍ମାନଙ୍କଠୁ ଜମି ଅଧିଗ୍ରହଣ କରାଯାଇଥିଲା, ସୁପ୍ରିମକୋର୍ଟ କହୁଛେ ଯେ ଯେନ୍ ପର୍ପସ୍ ଲାଗି, ଯେନ୍ କାରଣ ଲାଗି ଜମି ଅଧିଗ୍ରହଣ କରାଯାଇଥିବା, ଯଦି ସେଟା ନାଇଁ ହେଲା ବୋଇଲେ ଯେନ୍ମାନଙ୍କର ଜମି ନାହିଁ ସେମାନଙ୍କୁ ଫେରେଇ ଦିଆଯିବା।
ତାଙ୍କର ପୁରା ପଞ୍ଚାୟତର ଜମିକୁ 1946 ମସିହାରେ ଚିପିଲମା ଜଳ ବିଦ୍ୟୁତ କେନ୍ଦ୍ର ଯେତେବେଳେ ହେଲା, ଜମିକୁ ଅଧିଗ୍ରହଣ କଲା ଜଳସମ୍ପଦ ବିଭାଗ। କିନ୍ତୁ ଯେତିକି ଜମି ଅଧିଗ୍ରହଣ କରିଥିଲା, ମାତ୍ର 500ରୁ 600 ଏକର ଜମିରେ ତାର ବ୍ୟବହାର ହେଲା। ଆମର ବସନ୍ତପୁର ପଞ୍ଚାୟତର ଜମି ନା ପାଣି ମାଡ଼ିଲା, ନା ତାକୁ ସରକାର ନେଲେ। ସେଠି ଯେଉଁ ଲୋକମାନେ ରହୁଥିଲେ ବସବାସ କରି, ସେମାନେ ବିସ୍ଥାପିତ ହେଲେ ନାହିଁ, ସେମିତି ସେଇଭଳି ଭାବରେ ରହିଛନ୍ତି ଏବଂ ଆଜି ତାଙ୍କର ପୁଅ ନାତିମାନେ ଜମିକୁ ଦଖଲ କରୁଛନ୍ତି, ସେ ଘରେ ରହୁଛନ୍ତି।
ତେବେ ବର୍ତ୍ତମାନ ମଧ୍ୟ ବହୁ ଜମି ଅବ୍ୟବହୃତ ହୋଇ ପଡ଼ିଥିବା ବେଳେ ବସନ୍ତପୁର ପଞ୍ଚାୟତର ଗଡ଼ମୁଣ୍ଡା, ରେଙ୍ଗାଳିପାଲି, ସତୀଜୋର ଓ ତାଳପଦର ଗ୍ରାମର ସମୁଦାୟ ଚାଷୀମାନେ ମିଶି ପ୍ରାୟ 800 ଏକରରୁ ଉର୍ଦ୍ଧ୍ୱ ଜମି ଦଖଲ କରି ଚାଷ କରି ଆସୁଛନ୍ତି। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ସେମାନଙ୍କୁ ପ୍ରତି 6 ମାସରେ ଥରେ କାରଣ ଦର୍ଶାଅ ନୋଟିସ୍ ଜାରି କରି ଜୋରିମାନା ଆଦାୟ କରାଯାଉଛି। ସମସ୍ୟାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଏହି କାରଣରୁ ସରକାର ଜମି ଅଧିଗ୍ରହଣ କରିଥିବାରୁ ପ୍ରତିବର୍ଷ ଚାଷୀ ପଞ୍ଜୀକରଣରେ ବାଧା ସୃଷ୍ଟି ଓ ଟୋକନ ସମସ୍ୟା ଏହି ଅଞ୍ଚଳରେ ଲାଗି ରହିଛି। ଏନେଇ ଆଜି ଅଞ୍ଚଳବାସୀଙ୍କ ତରଫରୁ ଦିଆଯାଇଥିବା ଧାରଣାରେ ବିରୋଧୀ ଦଳର ନେତା ଓ ସ୍ଥାନୀୟ ବିଧାୟକ ମଧ୍ୟ ଯୋଗଦେଇ ଲୋକଙ୍କ ଦାବିକୁ ସମର୍ଥନ କରିଥିଲେ। ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଏନେଇ ଆଲୋଚନା ହୋଇଥିଲା।
ପାଖାପାଖି 350 400 ଚାଷୀ ଅଛନ୍। 7ଟା ରେଭିନ୍ୟୁ ଗାଁ ଅଛି, 7ଟା ଗାଁ ଅଛି, 7ଟା ଗାଁ ଅଛି। ବସନ୍ତପୁର ପଞ୍ଚାୟତର 7ଟା ଗାଁ ପାଖାପାଖି ଏଇ ପରିସ୍ଥିତିରେ ଆମେ ପାଖାପାଖି 70 ବର୍ଷ, 1946 ବର୍ଷରୁ ଜମି ଏକୱାର ହେଇଛି। ସେଇ ବର୍ଷନୁ ଆମକୁ ପହଲା ତ ଲିଜ୍ ଦିଆ ହେଉଥିଲା ଚାଷ କରବାର୍ ଲାଗି, ଯେହେତୁ ଆମର ମେନ୍ ପେସା ହେଉଛି ଚାଷ ହେ। କିନ୍ତୁ ମଝିରେ ଲିଜ୍ ବନ୍ଦ କରିକି ଫେର ଏନକ୍ରୋଚମେଣ୍ଟ କଲା। କିନ୍ତୁ ବର୍ତ୍ତମାନ ଆମକୁ ଚାଷ ନାଇଁ କର ବୋଲିକରି ସରକାର ଚିଠି କରୁଛେ, ବନ୍ଦ କର ଚାଷ ବୋଲି। ଆମେ ଚାଷ ନାଇଁ କଲେ କର୍ମ କାଣା? ତ ସେଥିଲାଗି ଆମର ମେନ୍ ମୁଦ୍ଦା ଅଛି, ଆମକୁ ଯେନ୍ ଜମି ଆମେ କରିଥିଲୁ, 70 ବର୍ଷ ହେଲାନ କରିଥିଲା ଆସୁଛୁ, ଆମକୁ ଆମର ଜମିନ ଫେରେଇ ଦିଆଯାଉ।
ନାଇଁ, ଏଇଟା ତ ଆପଣମାନେ ଶୁଣୁଥିଲେ। ତା ଭିତରେ ସେମାନେ ଦାବିଟା ଦେଇଛନ୍ତି। ମାନ୍ୟବର ବିଧାୟକ ରେଙ୍ଗାଲି ଆଉ ଆମର ମାନ୍ୟବର ଲିଡର ଅଫ୍ ଅପୋଜିସନ୍ ଏଇଟା ଦେଇଛନ୍ତି, ଆମକୁ ଦାବିଟା ଦେଇଛନ୍ତି। ଦାବିଟା ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଜଣେଇବୁ ଏବଂ ସେମାନେ କ'ଣ ସମ୍ଭବ ଯାହା ଆଇନ ଅନୁସାରେ କରାଯିବ, ସେଇଟା ସରକାର ସ୍ତରରେ କେମିତିକା ତାର ସମାଧାନ କରାଯିବ, ସେ ସମ୍ବନ୍ଧରେ ଆମେ ସରକାରଙ୍କୁ ଅବଗତ କରାଇବୁ।
ବହୁ ବର୍ଷ ହେଲା ନିଜ ପୈତୃକ ଜମି ଦଖଲ ପାଇଁ ଗୁହାରି କରୁଥିବା ବସନ୍ତପୁର ପଞ୍ଚାୟତ ବାସିନ୍ଦାଙ୍କୁ ତାଙ୍କ ହକ୍ ପ୍ରଦାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି କେତେ ଫଳପ୍ରଦ ହେଉଛି, ଏବେ ତାକୁ ହିଁ ଦେଖିବାକୁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।